ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି। ମୁଁ ଆସୁଛି ଆସନ୍ତା 11 ତାରିଖ ଗୁରୁବାର ଜିଗ୍ନିପୁର ନିଶ୍ଚିନ୍ତ କୋଇଲି ପବିତ୍ର ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବକୁ। ସୋ ଆପଣମାନେ ନିଶ୍ଚୟ ଆସିବେ, ଆମେ ଦେଖା ହବା, ଢେର ସାରା କଥା ହବା ଆଉ ମଜାମସ୍ତି କରିବା। ଆପଣଙ୍କ ଅପେକ୍ଷାରେ ରହିଲି। ନମସ୍କାର।
ନମସ୍କାର, ମୁଁ ପପୁ ପମ୍ପମ୍। ଭାରି ଖୁସିର କଥା, ମାହାଙ୍ଗା ମହୋତ୍ସବ ଏଇ 13 ତାରିଖ ଦିନ ହେଉଛି, ମାନେ ମେ 13 ତାରିଖ ଦିନ ହେଉଛି। ମୁଁ ଆସୁଛି ମାହାଙ୍ଗା ମହୋତ୍ସବକୁ ଜିଗିନିପୁର ନିଶ୍ଚିନ୍ତ କୋଇଲି ବ୍ଲକକୁ। ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ସେ ସାଂସ୍କୃତିକ ସନ୍ଧ୍ୟାକୁ ଭରା ଏନ୍ଜୟ କରିବା, କଲରଫୁଲ୍ କରିଦେବା ପୁରା ସନ୍ଧ୍ୟା। ଗୀତ ଗାଇବା, ନାଚିବା, କମେଡ଼ି କରିବା ଆଉ ଲାଷ୍ଟକୁ ଗାଇବା ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ। ବହୁତ ସଂଖ୍ୟାରେ ଆସିବେ। ମାହାଙ୍ଗା ମହୋତ୍ସବ ଆମ ମହୋତ୍ସବ।
ନମସ୍କାର, ମୁଁ ଆଙ୍କର ଲିଜା। ମୁଁ ଆସୁଛି ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବକୁ ମେ 11 ତାରିଖ ଦିନ। ମୁଁ ସେଦିନ ଆସୁଛି ଜଣେ ଉପସ୍ଥାପିକା ହିସାବରେ ଢେର ସାରା ସାଂସ୍କୃତିକ କାର୍ଯ୍ୟକ୍ରମର ଉପସ୍ଥାପନା କରିବା ପାଇଁ। ତ ମୁଁ ଅନୁରୋଧ କରିବି ଅସଂଖ୍ୟ ସଂଖ୍ୟାର ଦର୍ଶକମାନଙ୍କୁ, ସେମାନେ ସେଦିନ ଆସି ଆମକୁ ଜଏନ୍ କରିବେ। କେବଳ ମୁଁ ଆସୁନି, ମୋ ସାଙ୍ଗରେ ଆସୁଛନ୍ତି the melody queen of Odisha Ira Mohanty. ତ ତାଙ୍କର ସେ ସୁମଧୁର ଗୀତ ଶୁଣିବାର ବି ମୌକା ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଦେଖାହେବା 11 ତାରିଖ ଦିନ ମାହାଙ୍ଗା ମହୋତ୍ସବରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଙ୍କର ପାୟଲ ଆସୁଛି ମାହାଙ୍ଗା ମହୋତ୍ସବ 2023କୁ ପବିତ୍ର ଚନ୍ଦନ ଯାତ୍ରା ଉପଲକ୍ଷେ। 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏହି ମାହାଙ୍ଗା ମହୋତ୍ସବ 13 ତାରିଖ ପର୍ଯ୍ୟନ୍ତ। ପ୍ରତିଦିନ ଆପଣ ସମସ୍ତଙ୍କ ପାଇଁ ଢେର ସାରା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, କଳାକାର ଅଛନ୍ତି। ତ ଏଇ 10 ତାରିଖ ମୁଁ ଆସୁଛି ଆପଣ ସମସ୍ତଙ୍କ ସହିତ ଏନ୍ଜୟ କରିବା ପାଇଁ ଆଉ 10 ତାରିଖକୁ ବହୁତ ଜାଦା ମେମୋରେବଲ କରିବା ପାଇଁ। ତ ସମସ୍ତେ ନିହାତି ଆସିବେ, ଅପେକ୍ଷାରେ ରହିଲି। ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ଉପସ୍ଥାପିକା ଆଉ ଆଙ୍କର ଲୋରିଆ ଆଉ ମୁଁ ଆସୁଛି ଆସନ୍ତା 13 ତାରିଖ ସନ୍ଧ୍ୟାରେ ମାହାଙ୍ଗା ମହୋତ୍ସବକୁ। ଆଶା କରିବି ଆପଣମାନେ ସମସ୍ତେ ଆସିବେ, ଆମେ ଦେଖା ହେବା, ବହୁତ ସାରା ମସ୍ତି କରିବା। 13 ତାରିଖ ସନ୍ଧ୍ୟାରେ ବିଲକୁଲ ଭୁଲିବେନି ମାହାଙ୍ଗା ମହୋତ୍ସବରେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଉପସ୍ଥାପିକା ମାନସୀ ମିଶ୍ର ଆସୁଛି ଆପଣ ସମସ୍ତଙ୍କୁ ଭେଟିବା ପାଇଁ ମାହାଙ୍ଗା ମହୋତ୍ସବ 2023ର ପ୍ରଥମ ସନ୍ଧ୍ୟାରେ, ମାନେ 9th ମେକୁ। ଆସିବେ ନିଶ୍ଚୟ। ମୋ ସହିତ ରହିବେ ଓଲିଉଡର ଅନେକ ଜଣାଶୁଣା କଳାକାର। ବହୁତ ସାରା ମସ୍ତି କରିବା, ବହୁତ ସାରା ଏଣ୍ଟରଟେନମେଣ୍ଟ ହବ। ଆପଣଙ୍କ ସହିତ ଦେଖା ହବ କେବେ? 9 ତାରିଖ ଦିନ, 9th May 2023। ରହିଲି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ ଅମୃତା ନାୟକ। ତେବେ ମୁଁ ଆସୁଛି ଆପଣମାନଙ୍କ ଅଞ୍ଚଳକୁ ମାହାଙ୍ଗା ମହୋତ୍ସବ 2023ରେ ପରଫର୍ମ କରିବା ପାଇଁ, ଗୀତ ଗାଇବା ପାଇଁ, ଆପଣମାନଙ୍କୁ ସମସ୍ତଙ୍କୁ ନଚେଇବା ଝୁମେଇବା ପାଇଁ। ଦେଖାହେବ ଆପଣମାନଙ୍କ ସହିତ ବଳଦେବ ଜୀଉ ପୀଠ ଜିଗ୍ନିପୁର ନିଶ୍ଚିନ୍ତ କୋଇଲି କ୍ଲବରେ ମେ 9 ତାରିଖ ଦିନ। ଜମା ବି ଭୁଲିବେନି, ମେ 9 ତାରିଖ ଦିନ ନିଶ୍ଚୟ ଆସନ୍ତୁ। ଖୁବ୍ ସାରା ନାଚିବା, ଝୁମିବା, ଗୀତ ଗାଇବା ଏବଂ ଖୁବ୍ ସାରା ମଜାମସ୍ତି କରିବା ମେ 9 ତାରିଖ। ଧନ୍ୟବାଦ।